ସାରା ଓଡ଼ିଶାରେ ଅକ୍ଟୋବର 2ରୁ ନେଇକରି ଏ ପଦଯାତ୍ରା ଜନସଚେତନତା କାର୍ଯ୍ୟକ୍ରମ ଚାଲିଛେ। ଏ କାର୍ଯ୍ୟକ୍ରମ ଆଗରୁ ବି ଚାଲୁଥିଲା 24 ବରଷ ଧରିକରି, କିନ୍ତୁ ସେତେବେଳେ ସରକାର ସଫଳତାକେ ନେଇକରି ଆମେ ଲୋକଙ୍କର ପାଖକେ ଯାଉଥିଲୁ। ଏଥର ପ୍ରଥମ ଥର ଲାଗି ବୋଲି ରାଜ୍ୟ ସରକାର ବିଫଳତା ଏବଂ ନବୀନ ପଟ୍ଟନାୟକ ସରକାର ଉପଲବ୍ଧିକେ ନେଇକରି ଲୋକଙ୍କର ମଝିକି ଯାଉଛୁ ଏବଂ ଲୋକଙ୍କର ଭିତରେ ସଚେତନତା ସୃଷ୍ଟି କରବାର ଚେଷ୍ଟା କରୁଛୁ। ସରକାର 100 ଦିନ ଭିତରେ ବଦନାମ ନାଇଁ ହୁଏ, କିନ୍ତୁ ଆପଣ ଓଡ଼ିଶାରେ ଦେଖୁଥିବେ ଯେ 100 ଦିନ ଭିତରେ ଲୋକଙ୍କର ଆଶା ଆକାଂକ୍ଷାରେ ପାଣି ପଡ଼ିଗଲାନ। ଆମେ ତ କହୁଛୁ ବର୍ଷେ ହଉନ୍ ହଉନ୍ ଏ ସରକାରର ପତନ ଆରମ୍ଭ ହେଇଯିବ। କାଁ କରି ସବୁ ଗୋଟେ ମିଥ୍ୟାର ପ୍ରତିଶ୍ରୁତିର ପାହାଡ଼ ଉପରେ ଏ ସରକାର ଜିତିକିରି ହେଇଛେ। ଏ ସରକାର ନା କି ଲୋକଙ୍କର ହୃଦୟ ଜିତିକିରି ଭୋଟ ନେଇ ଜିତି, ମିଥ୍ୟା କଥା କହିକରି ପ୍ରତିଶ୍ରୁତି ମିଥ୍ୟାଟା ଦେଇକରି ଲୋକଙ୍କୁ ଠକି କରି ଭଣି କରି ସରକାର କହିଛେ। ତ ଠକା ଭଣା ଜିନିଷ ଜହ ଦିନ ନାଇଁ ଚଲେ, ଭେଜାଲ ଜିନିଷ ଯେନ୍ଟା ଅରିଜିନାଲ ହେ ଅରିଜିନାଲ ହେ। ବିଜଲି 300 ୟୁନିଟ୍ ଫ୍ରି କାଣା ବୋଲୁଥିଲେ, ଟାଟା ପାୱାର ଅତ୍ୟାଚାରଟା ଲୋକଙ୍କର ପାଖେ ଅତି ହେଇଗଲାଣି। ଲୋକ ବାଧ୍ୟ ହେଇକରି ମିଟର ଖୋଲିକି ନେଇକରି ଜମା ଦେଇ ଦଉଛନ୍। ତ ସରକାରକେ କିଛି କରବାକେ ପଡ଼ବା, ନାହେଲେ ଆଗାମୀ ଦିନରେ ଲୋକ ରାଜରାସ୍ତାକେ ଆସବାର୍ ଲାଗି ବାଧ୍ୟ ହେବେ।
ଆଜିର ଯେଉଁ ଜନସମ୍ପର୍କ ପଦଯାତ୍ରା, ଏ ପଦଯାତ୍ରାଟା ପ୍ରକୃତରେ ବିଜୁ ଜନତା ଦଳ ସବୁ ବର୍ଷ ପାଳନ କରି ଆସେ, କିନ୍ତୁ ଆଜିକାର ଯେଉଁ ପଦଯାତ୍ରା ଏ ତାର ଗୋଟେ ଅନ୍ୟ ମହତ୍ଵ ରହୁଛେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦଯାତ୍ରା।
ସୁଶାନ୍ତ ଇ ଜାଗାରେ ପ୍ରଦ୍ୟୁମ୍ନ ଦାଦା କହୁଥିଲେ ସୁଶାନ୍ତ ଆଜ୍ଞା, କାହାର ଦାଦା କାହାର କାକା
ଏଇ ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ବିଜୁ ଜନତା ଦଳ ତରଫରୁ ଜଣେଇ ଦିଆହେଉଛି ଯେ ଓଡ଼ିଶାରେ ଜନସାଧାରଣ ଦେଇଥିବା ମତ ଅନୁସାରେ ବିଜୁ ଜନତା ଦଳ ଗୋଟେ ବିଶିଷ୍ଟ ବିରୋଧୀ ଦଳର ଭୂମିକା ଗ୍ରହଣ କରିଛି।
ରିଲେସନ ଅଛନ୍, ଲେକିନ ମୋ ଲାଗି ସେ ମୋର୍ ବାପା ସମାନ। ଯେତେ ମୋର୍ ବାପା ଯାଇଥିଲେ ତାଙ୍କର ଆଶୀର୍ବାଦ ମୋର୍ ବାପା ଲେଖେ ସେ ମୋର୍ ସାଙ୍ଗେ ଠିଆ ହେଇଥିଲେ, ଆଉ ଆଜି ପର୍ଯ୍ୟନ୍ତ ସେ ମୋର୍ ଲାଗି ଠିଆ ହେଇଛନ୍। ଆଉ ମୁଇଁ ତାଙ୍କର ଭିତରେ ମୁଇଁ ମୋର୍ ବାପାକେ ଏକା ଦେଖ୍ସି ତ ହେତ୍କି ଏକା ରେସ୍ପେକ୍ଟ, ହେତ୍କି ଏକା ସମ୍ମାନ କରସି ଯେତେ ମୋର୍ ବାପା ଲାଗି।
ଆଉ ତାର ଲାଗି ବିଜୁ ଜନତା ଦଳ ଆଗାମୀ ଦିନରେ এই ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ଜଣେଇ ଦେବାର ଲାଗି ଚାହୁଁଛେ ଯେ ଗତ ନିର୍ବାଚନରେ ବିଜେପି ଦଳ ଯେନ୍ ମିଛ ପ୍ରତିଶ୍ରୁତି ଗୁଡ଼ାକୁ ଦେଇକରି ଲୋକଙ୍କୁ ଠକିକରି, ଲୋକଙ୍କୁ
ଖାଲି ଆପଣ ଏକା ସେ ଯେତେବେଳେ ଏଇ ଜାଗାରେ ଆମେମାନେ ହାରି ଯାଇଥିଲା ପଦମପୁରରେ ବି ଆମେମାନେ ହେତ୍କି ଏକା ଦୁଃଖିଥିଲୁ, ହେତ୍କି ଏକା ଆମର ମନକେ ବାଧୁଥିଲା, ହେତ୍କି ଏକା ଖରାପ ଲାଗୁଥିଲା କି ଜଣେ ଏତ୍କି କାମ କରିକିନା କେନ୍ତା କରି ହାରିଗଲେ କହିକିନା।
ମିଛ ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ଭୁଆଁ ବୁଲେଇକରି ଯେନ୍ ନିର୍ବାଚନ ଜିତିଛନ୍, ସେସବୁକେ ପାଳନ କରବାର୍ ଲାଗି ବିରୋଧୀ ଦଳ ପକ୍ଷରୁ ବିଜୁ ଜନତା ଦଳ ସରକାରକୁ ବାଧ୍ୟ କରବ ଏବଂ ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ସମାଧାନ କରବାର୍ ଲାଗି ଗୋଟେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଗୋଟେ ସଚେତନତା ଶିବିର ହିସାବରେ ଏଟାକେ ନେଉଛୁ ଆମେ।
ଲେକିନ ଇହାଦେ ସେ ବିଷୟରେ ଭାବବା ନାଇଁନ। ଇହାଦେ ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍, ସମସ୍ତେ କି ଜନସେବା କରବାର ଲାଗି ହେଲେ ଆମକେ ପଦ ପଦବୀ ଦରକାର ନାଇଁ ଥାଏ, ଖାଲି ମନରେ ଦରକାର ଥିସି ମନୋବଲ ଦରକାର ଥିସି, ମନୋଭାବ ଦରକାର ଥିସି ଆଉ ଆଦର୍ଶ ସଂସ୍କାର ଦରକାର ଥିସି, ଅଲଗା କିଛି ଦରକାର ନାଇଁ ଥାଏ। ଆଉ ଇହାଦେ ଯେତେବେଳେ ରାଜନୀତିରେ ଥିଲେ, ଯେତେବେଳେ ଏମଏଲଏ ଥିଲେ, ସେତେବେଳେ ବି ସେ ଆପଣଙ୍କ ମାନଙ୍କ ସାଙ୍ଗେ ଥିଲେ ଆଉ ଇହାଦେ ସେ ଆପଣଙ୍କ ମାନଙ୍କ ସାଙ୍ଗେ ଅଛନ୍।
ଓ ଆଗାମୀ ଦିନରେ ଇ ପଦଯାତ୍ରା ସୋହେଲା, ଭଟଲି, ଅମାବନା କିମ୍ବା ବରଗଡ଼ ଜିଲ୍ଲାରେ ସୀମିତ ନ ରହିକରି ଗାଁ ଗାଁକେ ଯିବା, ପୁରପଲ୍ଲୀକେ ଯିବା, ଜନସାଧାରଣଙ୍କୁ ସଚେତନ କରିବା ଯେ ଯେନ୍ ପ୍ରତିଶ୍ରୁତି ଦେଇକରି ସରକାର ବିଜେପିରେ ଆସିଛେ, ବିଜେପି ସରକାର ଆମର କ୍ଷମତାରେ ଆସିଛେ, ସେ ପ୍ରତିଶ୍ରୁତି ସେ ଇସ୍ତିହାରକେ ପୂରଣ କରବାର୍ ଲାଗି ବିଜେପି ସରକାର ବାଧ୍ୟ ହେବା।
ଆଉ ଯେତେବେଳେ ଏମଏଲଏ ଥିଲେ ଜାଗାରେ କହବା ଲାଗି ନାଇଁ ସେ ଆପଣଙ୍କର ଲାଗି କାଣା କାଣା କରିଛନ୍ତି, ବିଜୁ ଜନତା ଦଳ କାଣା କାଣା କରିছে। ଏମପି ତକ 4 ମାସ ହେଇଗଲାନ, ଆପଣ ମାନେ ମତେ ନିଜେ କହୁନ୍, ଭାରତୀୟ ଜନତା ପାର୍ଟି ଅଛନ୍, ଇ ଜାଗାରେ ମ୍ୟାଚ୍ ଗୋଟେ ବି ପକେଇଛନ୍ କମ୍ପ୍ଲେନ ସେମାନେ କରିଛନ୍, ଖାଲି ବିରୋଧ କରିଛନ୍।
ଯେନ୍ ତିନି ଚାରିଟା ମୁଖ୍ୟ ପ୍ରତିଶ୍ରୁତି ବିଜେପି ଦଳ ଦେଇଥିଲା, ସେ ଭିତରେ କହିଥିଲା ଯେ ଯେନ୍ତା ସରକାର ହେବାର କି ଆମର ଓଡ଼ିଶାର 2 କୋଟି ମହିଳାମାନଙ୍କୁ ଆମେ ସୁଭଦ୍ରା ଯୋଜନା ଅନ୍ତର୍ଗତରେ 50,000 ଟଙ୍କା ଲେଖା ଦେମୁ ବୋଲି ଗୋଟେ ପ୍ରଥମ ପ୍ରତିଶ୍ରୁତି ଦେଇଥିଲା।
ଆଉ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ କହିକିନା ଯାଇଥିଲେ, ପଇସା ଛାଡ଼ିକିନା ଯାଇଥିଲେ, ଖାଲି ଫିତା କାଟୁଛନ୍। ଅଲଗା ଜାଗାରେ କେନ୍ସି ଜିନିଷଟା ନାଇଁ ହେବା, ଖାଲି ହଉଛେ ବେଲେ କଲର ପରିବର୍ତ୍ତନ ହଉଛେ, ନାମ ପରିବର୍ତ୍ତନ ହଉଛେ, ଅଲଗା କେନ୍ସି ଜିନିଷ ନାଇଁ ହେବା।
ଦ୍ୱିତୀୟଟା ଦେଇଥିଲା ଓଡ଼ିଶାର ସମସ୍ତ ଚାଷୀମାନଙ୍କର ସବୁ ଧାନକେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଆମେ MSP ଦେଇକରି ଘିନମୁ ବୋଲିକରି କହିଥିଲେ।
ମା ମାନେ କେନ୍ଦ୍ରମନ୍ତ୍ରୀ ଜଣେ ଆସିଥିଲେ, କହିଥିଲେ
3 ନମ୍ବର କଥା ହଉଛେ ଯେ ଯେତେ ବରିଷ୍ଠ ନାଗରିକମାନେ ଅଛନ୍, ବୁଢ଼ା ବୁଢ଼ୀମାନେ ଅଛନ୍, ସମସ୍ତଙ୍କ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଦେମୁ ବୋଲିକରି କହିଥିଲେ।
ଆମର ସରକାର ଗଠନ ହେବା, ସବୁ 1000 ଟଙ୍କାରେ ଭତ୍ତା ଦିଆହେବା। କେତେ ଜଣ ମା ମାନେ ଇହାଦେ ଭତ୍ତା ପାଉଛନ୍ ଆପଣ ମାନେ?
ତାରପରେ କହିଥିଲେ ଆମର ନେତା, ଆମର ଓଡ଼ିଶାର ବିଜେପିର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଓଡ଼ିଶାରେ ଶହ ଶହ ମିଟିଂ କରିକିରି କହିଥିଲେ ଯେ ଓଡ଼ିଶାର ଜନସାଧାରଣଙ୍କର 300 ୟୁନିଟ୍ ବିଜୁଳି ପୁରା ଫ୍ରି କର୍ମୁ ବୋଲିକରି ସେମାନେ ଘୋଷଣା କରିଥିଲେ।
କେହି ବି ନାଇଁ ପାଇବାର୍। ସୁଭଦ୍ରାରେ କହିଲେ ମା ମାନେ ସବୁ ମା ମାନଙ୍କର ବେଲେ 50,000 ଟଙ୍କା 2 ବରଷ 5000 ଟଙ୍କା ଦଉଛନ୍।
କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଉପରେ କୌଣସି ପଦକ୍ଷେପ ନାଇଁ ନେଲେ, ଯେନ୍ଥିଲାଗି ଏଇ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳ ଆଗାମୀ ଦିନରେ ଜନସାଧାରଣଙ୍କୁ ସଚେତନ କରିକି ଆହ୍ୱାନ କରୁଛେ ଏବଂ ଗୋଟେ ଆନ୍ଦୋଳନର ରୂପ ଦେବାର ଲାଗି ଯାଉଛେ କି ଯଦି 300 ୟୁନିଟ୍ ବିଜୁଳି ସରକାର ଛାଡ଼ ନାଇଁ କରବେ ବୋଲେ ସରକାର କ୍ଷମତାରୁ ଓହରି ଯାଉନ୍, ଆଉ କ୍ଷମତାରେ ରହିବାର କୌଣସି ଅଧିକାର ଏ ବିଜେପି ସରକାରର ନାଇଁନ।
ବିଜଲି ଛାଡ଼ କରମୁ, ମାନେ ବିଚାର କରୁନ୍, ଇ ସରକାର ପ୍ରତିଶ୍ରୁତି ଦେଇକିନା ପ୍ରତାରଣା କରି ଚାଲିଛି, ଅଲଗା କେନ୍ସି ଜିନିଷ ନାଇଁ କରି, କଲର ପରିବର୍ତ୍ତନ କରା ଚାଲିଛେ, ନାମ ପରିବର୍ତ୍ତନ କରା ଚାଲିଛେ। ଲେକିନ ଇହାଦେ।